ନୂଆପଡ଼ାର ଉପନିର୍ବାଚନ ପାଇଁ ଯେଉଁ ସ୍ପେଶାଲ ସମରି ରିଭିଜନ ହୋଇଥିଲା ଭୋଟର ତାଲିକାର, ତାର ଚୂଡ଼ାନ୍ତ ପ୍ରକାଶନ ଆଜି ଘଟିଛି। ଏବଂ ଏହି ଚୂଡ଼ାନ୍ତ ପ୍ରକାଶନରେ ଆମର ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,53,624, 2,53,624। ସେଥିମଧ୍ୟରୁ ପୁରୁଷ ହେଉଛନ୍ତି 1,24,108, ମହିଳା ହେଉଛନ୍ତି 1,29,495 ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 21 ଜଣ। ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,53,624।
ସାର୍, ୟାରି ଭିତରେ ଟ୍ରାଇବାଲ କେତେ ଅଛନ୍ତି?
ଏଥିରେ ଟ୍ରାଇବାଲ ବାହାରିବନି।
ମେଲ୍ ଫିମେଲ୍ କେତେ ଅଛନ୍ତି?
ମେଲ୍ ହେଉଛନ୍ତି 1,24,108, ଫିମେଲ୍ ହେଉଛନ୍ତି 1,29,495 ଏବଂ 21 ଜଣ ହେଉଛନ୍ତି ଟ୍ରାନ୍ସଜେଣ୍ଡର। ଇଏ ହେଉଛି ହିସାବ। ଆଉ ସେଥିରେ ମଧ୍ୟ ଆପଣ ସିନିୟର ସିଟିଜେନ୍ ଅଛନ୍ତି 1786, ୟଙ୍ଗ ଇଲେକ୍ଟର ଅଛନ୍ତି 9429, PWD 3988।
କେତେ ଅଛନ୍ତି?
ସାର୍, କାଲି ଭକ୍ତ ଦାସ ଗୋଟେ ଅଭିଯୋଗ କରିଥିଲେ, ଖଡ଼ିଆଳ ରୋଡ଼ରେ 2000 ଫେକ୍ ଭୋଟର ନାଁ ଭିତରେ ଅଛି ବୋଲି।
ଆପଣଙ୍କର ଯେତେ ସବୁ ଆମେ ଭୋଟର ତାଲିକା ଆମେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ଥିଲା, ସବୁ ପାର୍ଟିର ପ୍ରତିନିଧି ଥିଲେ, ସେମାନଙ୍କୁ ମଧ୍ୟ ଆମେ ଯୋଗାଇ ଦେଇଥିଲୁ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍। ଦ୍ୱିତୀୟତଃ, ଯାହା ଯାହା ଫର୍ମ ଆସୁଥିଲା 29 ତାରିଖ ପର୍ଯ୍ୟନ୍ତ।